ଯଦି ଟିକେ ନଜର ପକେଇ କଣା କରିଦେବୁ ମୁଖ୍ୟମନ୍ତ୍ରୀ, କଣା କରିଦେବୁ ଆମେ ମୋଦି ଫୋଦି। ଏଠି ଯଦି ଟିକେ କିଏ ନଜର ପକେଇଦିଏ ମୋଦି, କଣା କରିଦେବୁ।
ମୋଦି ତ ସବୁବେଳେ ମୋହନ ମାଝୀ
ମୋଦି ଫୋଦି କଣା କରିଦେବୁ। ଜଗନ୍ନାଥଙ୍କ ଧନ ଉପରେ ଯଦି ମୋଦି ନଜର ପକାଏ, ସଫା କରିଦେବୁ ମୋଦିକି, ଆଉ ଖୋଜିଲେ ପାଇବେନି। ଆମେ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କ ସେବାୟତ, ସେଇ କେହି ଯାଇପାରିବେନି। ଜଗନ୍ନାଥ ନିଜେ କଷ୍ଟଡିଆନ। ତେଣୁକରି ଆମେ ଯୋଉ ବୋବଉଥରେ ନେଇଗଲେ, କେହି ଛୁଇଁ ପାରିବେନି। ଆମ ଧନ ସବୁ ସେମ୍ ଥୁଆ ହେଇଛି, ଖାଲି ସମୟ ଦେଖି ଖୋଲା ହବ। କରୁଛ, ଭାରତକୁ ଖାଇସାରିଲଣି, ରାହୁଲ ଗାନ୍ଧୀ ମାଡ଼ି ଆଇଲାଣି, ବିଦା ହବ। କିନ୍ତୁ ଯେହେତୁ ରତ୍ନଭଣ୍ଡାର ଖୋଲିଛ, ସମୟରେ ଖୋଲିଲା ଏବଂ ପୃଥ୍ୱୀରାଜ ହରିଚନ୍ଦନ ଲ ମିନିଷ୍ଟର ଧନ୍ୟବାଦ, ଚିଫ ସେକ୍ରେଟାରୀ ଧନ୍ୟବାଦ, ଡିଜି ଧନ୍ୟବାଦ, କଲେକ୍ଟର ପୁରୀ, ଏସପି, ଚିଫ ଆଡମିନିଷ୍ଟ୍ରେଟର ପୁରୀ ମହାରାଜ, ଶଙ୍କରାଚାର୍ଯ୍ୟ, ଜନସାଧାରଣ ସମସ୍ତଙ୍କ ସହଜରେ ଖୋଲିଛି। ଆମ ସମ୍ପତ୍ତି ଥୁଆ ହେଇଛି, ହିସାବ କରି ରଖିଦବ। ନୂଆ ପେଡ଼ି ଯୋଉ ଆମର ତିଆରି ହେଇଛି ସିନ୍ଧୁକ ଶାଗୁଆନ କାଠରେ, ତାର ଭିତରେ ରଖିଦେଇ ତାଲା ପକେଇଦବ। ମତେ କପିଳେନ୍ଦ୍ର ଦେବ ଯେତେବେଳେ ଦକ୍ଷିଣ ଭାରତ ଜିତିଲେ, ଚାରିଟା ହାତୀରେ 10ଟା ଘୋଡ଼ାରେ ସୁନା, ରୂପା, ହୀରା, ନୀଳା, ମୋତି ସବୁ ଆଣିଥିଲେ, ଥୁଆ ହେଇଛି। ସେମ୍ ସିନ୍ଧୁକରେ ଥୁଆ ହେଇଛି, ସେମିତି ଟ୍ରଙ୍କରେ ଥୁଆ ହେଇଛି, ସେମିତି ଆଲମିରାରେ ଥୁଆ ହେଇଛି। କଣା କରିଦେବୁ ଆମେ ମୋଦି ଫୋଦି। ଏଠି ଯଦି ଟିକେ କିଏ ନଜର ପକେଇଦିଏ ମୋଦି, କଣା କରିଦେବୁ।